ବିଜେପିର କଥା ଗୋଟେ, କାମ ଆଉ ଗୋଟେ। ଓଡ଼ିଶାର ଅସ୍ମିତା କଥା କହି ଲୋକଙ୍କୁ ବୁଲାଉଛି ଭୁଆଁ। ଓଡ଼ିଆ ଭାଷା ପାଇଁ କିଛି କରିନାହିଁ ଦଳ। ଓଡ଼ିଆକୁ ଶାସ୍ତ୍ରୀୟ ଭାଷାରେ ପରିଣତ କରିବା ପାଇଁ ମୁଖ୍ୟମନ୍ତ୍ରୀ କରିଛନ୍ତି ସଂଗ୍ରାମ। ଜାତୀୟ ଗଣମାଧ୍ୟମକୁ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରତିକ୍ରିୟା। କହିଲେ, ଓଡ଼ିଶାର ଅସ୍ମିତା ବଡ଼ ପରିଚୟ ଶ୍ରୀ ଜଗନ୍ନାଥ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ କେନ୍ଦ୍ରମନ୍ତ୍ରୀ କରିଥିଲେ ବିରୋଧ। ବିରୋଧୀଙ୍କ ବିଭିନ୍ନ ପ୍ରସଙ୍ଗ ନେଇ ଉତ୍ତର ରଖିଲେ ପାଣ୍ଡିଆନ। କହିଲେ, ଆଉଟସାଇଡର କିଏ? ୱାନ୍ ନେସନ ବିଷୟ କହୁଥିବା ବିଜେପି ଦେଉ ଏହାର ଜବାବ। ପରସ୍ପରକୁ ସମ୍ମାନ ଦିଅନ୍ତି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ। ନିର୍ବାଚନରେ କ୍ଲିନ୍ ସୁଇପ୍ କରିବ ବିଜେଡି। 2019 ତୁଳନାରେ ଜିତିବ ଅଧିକ ଆସନ। ଦୁଇ ଅଙ୍କ ଛୁଇଁ ନପାରେ ବିଜେପି। ସରିଲା ବିଜେଡିର ପ୍ରାର୍ଥୀ ଘୋଷଣା। ବାକି 3 ଆସନର ନାଁ ଘୋଷଣା କଲେ ବିଜେଡି ସୁପ୍ରିମୋ। କୋରେଇରୁ ସନ୍ଧ୍ୟାରାଣୀ ଦାସ, ଖଣ୍ଡପଡ଼ାରୁ ସାବିତ୍ରୀ ପ୍ରଧାନ, ନୀଳଗିରି ପାଇଁ ସୁକାନ୍ତ ନାୟକଙ୍କୁ ଟିକେଟ୍। ପ୍ରଥମ ଥର ପାଇଁ ପ୍ରାର୍ଥୀ ବଦଳ। ଦେବଗଡ଼ ଆସେମ୍ବଲି ଆସନ ପାଇଁ ରୋମାଞ୍ଚଙ୍କୁ ପୁଣି ଚାନ୍ସ। ବାଦ୍ ପଡ଼ିଲେ ଅରୁନ୍ଧତୀ ଦେବୀ। ସେପଟେ ବିଜେପିର 6 ଜଣିଆ ତାଲିକା। ନବୀନଙ୍କ ଫୋକସରେ ପଶ୍ଚିମ ଓଡ଼ିଶା। ହିଞ୍ଜିଳି ପରେ କଣ୍ଟାବାଞ୍ଜିରୁ ନାମାଙ୍କନ ଦାଖଲ କଲେ ମୁଖ୍ୟମନ୍ତ୍ରୀ। ରାଜନୀତିର କୁଲମ୍ୟାନକୁ ଗ୍ରାଣ୍ଡ welcome. ଭବ୍ୟ ସ୍ୱାଗତ ସାଙ୍ଗକୁ ପୁଷ୍ପବୃଷ୍ଟି। ସାମିଲ ହେଲେ ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ବିକାଶ ପୁରୁଷଙ୍କ ଉଦ୍ୟମରେ ବଦଳିଛି ଜିଲ୍ଲାର ମାନଚିତ୍ର। ବିପୁଳ ସଂଖ୍ୟାରେ ଜିତେଇବାକୁ ଭୋଟରଙ୍କ ସଂକଳ୍ପ। ନବୀନ ଇଞ୍ଜିନ୍ କରୁଛି ସମସ୍ୟାର ସମାଧାନ। ଡବଲ ଇଞ୍ଜିନ୍ ନାରା ମିଛ। କନ୍ଧମାଳରୁ ପାଣ୍ଡିଆନଙ୍କ ବିରୋଧୀଙ୍କୁ କଟାକ୍ଷ। କହିଲେ, ନବୀନ ଦେଉଛନ୍ତି ଭତ୍ତା, ଜନଜାତି ପାଇଁ ଏସ୍ଡିସି, ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ। ବାଲିଗୁଡ଼ା, ଜି ଉଦୟଗିରି ଏବଂ ଦଶପଲ୍ଲା ବିଧାନସଭା କ୍ଷେତ୍ରରେ କ୍ୟାମ୍ପେନ୍। ଡବଲ ଶଙ୍ଖରେ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବାକୁ ଅପିଲ। କେନ୍ଦୁଝର କେଜେଏସ୍ ଆଲୁୱାଲିଆ ସ୍ପଞ୍ଜ ପ୍ଲାଣ୍ଟରେ ଦୁର୍ଘଟଣା। ପ୍ଲାଣ୍ଟର ଇଣ୍ଡକ୍ସନ ଫର୍ନେସରେ ବିସ୍ଫୋରଣ। ତରଳ ଲୁହା ପଡ଼ି 10 ଶ୍ରମିକ ଗୁରୁତର। 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। 3 ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ବାରମ୍ବାର ଅଘଟଣ ଘଟୁଥିଲେ ବି ବେଖାତିର କରୁଛନ୍ତି କର୍ତ୍ତୃପକ୍ଷ।